ନମସ୍କାର, ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତରେ। ଏହି ପଞ୍ଚାୟତଟି 1992 ମସିହାରେ ପୁନର୍ଗଠିତ ହୋଇଥିଲା। ଏଥିରେ 13ଟି ୱାର୍ଡ଼ ସମେତ 4000 ପାଖାପାଖି ଭୋଟର ଅଛନ୍ତି। ଆସନ୍ତୁ ଆଜି ଜାଣିବା ଏହି ପଞ୍ଚାୟତ କେତେଉନ୍ନତ। ତେଣୁ ଆମ ସ୍ୱତନ୍ତ୍ର ଉପସ୍ଥାପନା କେତେଉନ୍ନତଆମପଞ୍ଚାୟତ।
ନରେନ୍ଦ୍ର କୁମାର ଦାସ। ସମସ୍ୟା ଆମର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଆମ ପଞ୍ଚାୟତ ସ୍ୱାଧୀନତା ହେଲାଣି 50, 57, 58 ବର୍ଷ ହେଲାଣି, କିନ୍ତୁ ରାସ୍ତାଟିଏ ନାହିଁ। ରାସ୍ତାଟିଏ ଆମର ନାହିଁ। ରୋଗୀଟିଏ ହେଲେ ବେତାରେ ଯିବ, ନହେଲେ କୋକେଇରେ ଯିବ। କୋକେଇରେ ତ ଯିବା ସୁନିଶ୍ଚିତ, ନହେଲେ ଡାକ୍ତରଖାନା ନେଲେ ବେତାର ନେବୁ। ଆଉ ଏଇଟା ହେଉଛି ଆମର ମୁଖ୍ୟ। ତାପରେ ଆମେ ଥରେ ପିଲାଏ ଭୋଟ ବର୍ଜନ କଲେ, ହଁ, କହିଲେ ରାସ୍ତା 4 ମାସ ଭିତରେ ହେବ। ଦେଖିଲା 4 ମାସ ଯାଇ 8 ମାସ ହେଲା, ଆଜି ଯାଏ ବି ହେଲା ନାହିଁ। ଏତେ ତତ୍ପିରି ଆମ ପଞ୍ଚାୟତ ସ୍ତରରେ ଯେଉଁମାନେ ଅଛନ୍ତି। ଆଉ ମୁଖ୍ୟ ତ ଆଉ ତ ଆମର ସ୍କୁଲ ଅଛି, ସବୁ ଇଏ ଅଛି, ସବୁ ଅଛି, କିନ୍ତୁ ମୁଖ୍ୟ କଥା ହେଉଛି ଆମର ରାସ୍ତା। ପଞ୍ଚାୟତକୁ ରାସ୍ତା ନାହିଁ, ହେଡ଼କ୍ୱାର୍ଟରରୁ ରାସ୍ତା ନାହିଁ। ହାଇସ୍କୁଲ ଏଠି, ପଞ୍ଚାୟତ ଅଫିସ, ଇଏ RI office, ସବୁ ଯାକ ଏଠି ହେଡ଼କ୍ୱାର୍ଟର, କିନ୍ତୁ ଆଦକୁ ଆସିବାକୁ ବାଟ ନାହିଁ କି ଘାଟ ନାହିଁ। ଆପଣ ତ ଆସିଥିବେ, ଦେଖିଥିବେ। ଆଉ ମୁଁ ଆଉ ଅଧିକା କ'ଣ କହିବି? ଅଧିକା କହିବା ବାହୁଲ୍ୟ।
ଆପଣଙ୍କ ନାଁଟା କହିବେ?
ମୋ ନାଁ ମମତା ଦାସ। ମୁଁ ପୂର୍ବତନ ସମିତି ସଭ୍ୟା, ଗୋପାଳପୁର ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ। ଆମ ପଞ୍ଚାୟତରେ ବହୁତ ଡେଭଲପମେଣ୍ଟ ୱାର୍କ ହେଇଛି, ଯେଉଁଟାକି ଆମର ଏବେ ଆଗରୁ ପଞ୍ଚାୟତ ଅଫିସ୍ ଭଲ ଭାବରେ ନଥିଲା। ଏବେ ନୂତନ ଭାବରେ ଦୋମାହାଲା କରାହେଇକିରି ଭଲ ପଞ୍ଚାୟତ ଅଫିସଟେ କରାହେଉଛି। ଆମର ଯେଉଁ ମାର୍କେଟ କମ୍ପ୍ଲେକ୍ସ ଏଠି ଅଛି, ଏ ଯେଉଁ ଆମର କହୁଛନ୍ତି ମଣ୍ଡପ, କଲ୍ୟାଣୀ ମଣ୍ଡପ ନୂତନ ଭାବରେ ଏବେ ଗଢ଼ା ହେଇଛି, ଗଢ଼ା ଚାଲିଛି ମଧ୍ୟ। ଆଉ ବହୁତ ନୂତନ ଭାବରେ ନୂଆ ନୂଆ ପୋଖରୀ, ବହୁତ ଗୁଡ଼ିଏ ପଞ୍ଚାୟତ ପୋଖରୀ କରାହେଇଛି। ରାସ୍ତାଘାଟ ବି ସେମିତି ପଞ୍ଚାୟତର ଯାହା ଫଣ୍ଡ ଅଛି, ସେଇ ସବୁ ଫଣ୍ଡକୁ ଆଖି ଆଗରେ ରଖିକି ସେ ରାସ୍ତାଘାଟ ଦେଇଛନ୍ତି। ଆଉ ଅଙ୍ଗନବାଡ଼ି, ଯେଉଁ ଜାଗାରେ ଅଙ୍ଗନବାଡ଼ି ନଥିଲା, ଅଙ୍ଗନବାଡ଼ି ଘର ବି କରାହେଇଛି। ଆମର ANM centre ବି ଗୋଟେ କରାହେଇଛି। RI office ବି ଆମର ଏଠି ନୂତନ ଭାବରେ କରାହେଇଛି, ଯେଉଁଟାକି ଆଗରୁ ଗୋଟେ ଛୋଟ ଭଡ଼ା ନେଇକରି ଗୋଟେ ଘରରେ ତିଆରି ଚାଲିଥିଲା। ତେଣୁକରି ବହୁତ ବିଦ୍ୟୁତକରଣ, ଯେଉଁଟାକି ଆମର ରାସ୍ତାଘାଟ ଅନ୍ଧାର ଥିଲା, ସବୁ ଖୁଣ୍ଟମାନଙ୍କରେ ଲାଇଟ୍ ଦେଇକି ବିଦ୍ୟୁତକରଣ ବି କରାଯାଇଛି। ଆଉ ଏଇସବୁ ଉନ୍ନତି କରାଯାଇଛି। କିନ୍ତୁ ମୁଖ୍ୟତଃ ଆମର ଯେଉଁଟା ଗୋଟେ ମୁଖ୍ୟ ରାସ୍ତା ରହିଛି ଆମର କୀର୍ତ୍ତନପୁର ଠାରୁ ବେଗୁନିଆକୁ ଯିବା ପାଇଁକି, ଆମେ ଶୁଣୁଛୁ କି ସେଇଟା କଲେକ୍ଟର ସବୁ କହୁଛନ୍ତି କି ସେଇଟା ପଳେଇଛି, RD ଡିପାର୍ଟମେଣ୍ଟକୁ ପଳେଇଛି, ତା'ର ବହୁତ ଜଲ୍ଦି କାମ ହେବ। କିନ୍ତୁ ଯେପର୍ଯ୍ୟନ୍ତ କାମ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ତିନୋଟି ପଞ୍ଚାୟତର ବହୁତ ଗୁଡ଼ିଏ ଲୋକ ବହୁତ ଏ ଯେଉଁ ବର୍ଷା ଫର୍ଷା ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଟା ହେଉଛି ଆମର ଏପଟର ମୁଖ୍ୟ ସମସ୍ୟା। ନହେଲେ ଏବେ ଯେଉଁଟା ହେଇଛି ଆମର ସଲମପୁର ପାଖରୁ ଡେଙ୍ଗା ଗୋଟେ RD road, ଯେଉଁଟାକି ଆମର ବିଧାୟିକା ସେତେବେଳେ ଥିଲେ ରାଜଶ୍ରୀ ମଲ୍ଲିକ, ସେ ସେତେବେଳେ ତାଙ୍କରି ପରିଶ୍ରମରେ ସେଇଟା ହେଇଯାଇଥିଲା। ସେଇଟା ମାନେ ଟେଣ୍ଡର ହେଇଯାଇଛି ଅଲରେଡ଼ି, କାମ ବୋଧ ହୁଏ ଆରମ୍ଭ ହେଇଗଲାଣି। ସେଇଟା ବହୁତ ଗୋଟେ ଭଲ ଆମ ଲୋକମାନଙ୍କ ପାଇଁକି କମ୍ୟୁନିକେସନ୍ ଗୋଟେ ବହୁତ ଭଲ। ସେଥିରେ ବି ଆମେ ଯିବା ଆସିବା ଭଲରେ ଟିକେ କରିପାରିବୁ। କିନ୍ତୁ ଯେଉଁଟା ଆମର ଗୋଟେ ୱାଣ୍ଟିଂ ଅଛି, ଗୋଟେ ପଶୁ ଡାକ୍ତରଖାନା, ଯେଉଁଟାକି ଆମେ ବହୁତ ଥର କହିଲା ପରେ ବି ଆମ ପଞ୍ଚାୟତରେ ଗୋଟେ ପଶୁ ଡାକ୍ତରଖାନା ହେଇପାରିନି। କି ଆମକୁ ଛୋଟ ଛୋଟ ଯେକୌଣସି ଦେହ ଖରାପ ହେଲେ ବି ଆମକୁ ଟିକେ ସଅଁରା ଯିବାକୁ ପଡ଼େ, ଯେଉଁଟାକି ଆମ ଚାହୁଁଛୁ କି ଆମ ପଞ୍ଚାୟତରେ ବି ଗୋଟେ ଯେଉଁ ଛୋଟ ସ୍ୱାସ୍ଥ୍ୟ କେନ୍ଦ୍ର ହେଲେ ଆମର ଏଇ ଆଖପାଖ ଲୋକମାନେ ତାକୁ ବି ଟିକେ ସୁବିଧା ପାଇପାରନ୍ତେ। ବିଶେଷ କରି ଆମର ପଶୁ ଡାକ୍ତରଖାନାଟା ଟିକେ ନିହାତି ଏଠି ଦରକାର। ଆଉ ସେଇ ରାସ୍ତାଟା ହେଉଛି ଆମର ଗୋଟେ ନିହାତି ଗୋଟେ ପ୍ରୋବ୍ଲେମ୍ ବାସ୍ତବିକ। କିନ୍ତୁ କହୁଛନ୍ତି କି ହେଇଯାଇଛି ଟେଣ୍ଡର, କଲେକ୍ଟର ବି କହୁଛନ୍ତି ସେଇଟା RD department take up କରିଛି ଏବଂ ସେଇଟା ଖୁବ୍ ଶୀଘ୍ର ହେଇଯିବ। ନ ହେଇ ସାରିଲା ପର୍ଯ୍ୟନ୍ତ ଲୋକ ସେତିକିର ଟିକେ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନହେଲେ ବାସ୍ତବିକ ଆଉ ବହୁତ ଦେଇ ମାନେ କରାହେଇଛି, ସ୍କୁଲ ବି ବହୁତ ଉନ୍ନତି ହେଇଛି, ଆଉ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ଆମର ବର୍ତ୍ତମାନର ସରପଞ୍ଚ ହେଉଛନ୍ତି ନିୟତି ସ୍ୱାଇଁ, ସମିତି ସଭ୍ୟ ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି। ତାଙ୍କ ବେଳେ ବି ବହୁତ ଗୁଡ଼ିଏ କାମ ହେଇଛି। ପୂର୍ବତନ ସରପଞ୍ଚ, ସମିତି ସଭ୍ୟଙ୍କ ବେଳେ ବି ବହୁତ ଗୁଡ଼ିଏ କାମ ହେଇଥିଲା। ଆମର ଏଠି ଯେଉଁମାନେ ବି ସରପଞ୍ଚ ଆଉ ସମିତି ସଭ୍ୟ ହୁଅନ୍ତି, ପଞ୍ଚାୟତରେ ନିଷ୍ଠାପର ଭାବରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରନ୍ତି।
ସ୍ୱାଇଁ, ଗୋପାଳପୁର ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ। ଆମ ପଞ୍ଚାୟତରେ ଦୀର୍ଘ ଦିନ ହେବ ରାସ୍ତା ନାହିଁ।
ଆମେ ଯେତେ ଦାବି କରି ଆସୁଥିଲେ ମଧ୍ୟ କେହି ଆମ କଥା କର୍ଣ୍ଣପାତ କରୁନାହାନ୍ତି। କୌଣସି MLA, MP କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ସବୁବେଳେ କହୁଛନ୍ତି, ହଁ, ତୁମ ରାସ୍ତା ଏଇ ବର୍ଷ ହେଇଯିବ, ଇଲେକ୍ସନ୍ ପୂର୍ବରୁ ତୁମର ରାସ୍ତା ହେଇଯିବ। କିନ୍ତୁ ଇଲେକ୍ସନ୍ ସରୁଛି, ଆମର ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ସ୍କୁଲକୁ ପିଲା ଆସିପାରୁନାହାନ୍ତି ପଢ଼ିବାକୁ, ବାଟରେ ଘାଇ ହେଉଛି, ପାଣି ବୁଡ଼ି ଯାଉଛି, ତେଣୁ କାଦୁଅ ହେଉଛି। ତେଣୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ପ୍ରଶାସନକୁ ଯେତେ ଥର ଅନୁରୋଧ କଲେ ବି କେହି କର୍ଣ୍ଣପାତ କରୁନାହାନ୍ତି ଆମ କଥା। ତେଣୁ ଗଲା ବାଇ ଇଲେକ୍ସନରେ ଆମେ ଭୋଟ ବି ବର୍ଜନ କରିଥିଲୁ ଦୁଇଟି ଗାଁ, ତଥାପି ବି ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କଲେ ନାହିଁ ଆମ କଥାକୁ। ତଥାପି ଏଥରିକ ଆମକୁ ତ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ କରୁଛନ୍ତି ଆମେ ସେଇଟା ଦେଖୁଛୁ। ଇଲେକ୍ସନ୍ ପୂର୍ବରୁ ଯଦି ରାସ୍ତା ନ ହେବ, ତଥାପି ଭୋଟ ବର୍ଜନ କରିବା ପାଇଁ ବି ଆମେ ଚିନ୍ତାଧାରା ନେଇଛୁ।
ମୁଁ ଏଇ ଗୋପାଳପୁର ପଞ୍ଚାୟତର କୀର୍ତ୍ତନପୁର ଗ୍ରାମର ଜଣେ ଅଧିବାସୀ। ଏହି ପଞ୍ଚାୟତ 1992 ମସିହାରୁ ଅବସ୍ଥାପିତ, 92 ମସିହାରୁ ଗଠିତ ହୋଇଥିଲେ ମଧ୍ୟ ବହୁତ ଗୁଡ଼ିଏ ସମସ୍ୟା ଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ ବହୁ ସମସ୍ୟାର ସମାଧାନ କରାଯାଇଅଛି। ବର୍ତ୍ତମାନ ଆମର ମୁଖ୍ୟତଃ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ, ଏଇ ତିନିଟାକୁ ମୁଖ୍ୟ ପ୍ରାଧାନ୍ୟ ଆମେ ଦେଇଛୁ। ସେଥିରେ ଆମର ସଅଁରାରୁ ଖଣ୍ଡେଶ୍ୱର ଏକ ନୂତନ RD road କରାଯାଇଛି। ବିର୍ତ୍ତଳ ବେହେରା ଛକରୁ ଡେଙ୍ଗା ଏକ RD road ଏବେ ଆମର MP madam ଦେଇଛନ୍ତି, ଶୁଭ ଦେଇଛନ୍ତି। ଆଉ ଗୋଟିଏ ମୁଖ୍ୟ ରାସ୍ତା ଆମର ରହିଯାଇଛି, କୀର୍ତ୍ତନପୁର ଠାରୁ ବେଗୁନିଆ ମୁଖ୍ୟ କେନାଲ ବନ୍ଧ, ସେଇ ରାସ୍ତାଟି ହୋଇପାରିନାହିଁ। ସେଥିପାଇଁ ଆମେ ବହୁବାର ଜିଲ୍ଲାପାଳଙ୍କୁ ଭେଟିଛୁ ଏବଂ ଯୋଗାଯୋଗ କରିଛୁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଡିସେମ୍ବର ମାସ ଭିତରେ ସେ କାମ ଆରମ୍ଭ କରିବା ପାଇଁ। ଆଉ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କଥା, ଆମ ପଞ୍ଚାୟତରେ କୌଣସି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। ଆମର ପାଖ ପଞ୍ଚାୟତ ସହରରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଯେଉଁଠିକି ଡାକ୍ତର ନାହାନ୍ତି। ଏ ଗୋଟିଏ ମୁଖ୍ୟ ସମସ୍ୟା। ଦ୍ୱିତୀୟ ହେଉଛି ପାନୀୟ ଜଳ। ପାନୀୟ ଜଳ ଆମର ଗୋପାଳପୁର ପଞ୍ଚାୟତ ଠାରେ ଏକ ଜଳ ପ୍ରକଳ୍ପ କରାଯାଇଅଛି, କିନ୍ତୁ ତା'ର ଓଭରହେଡ଼୍ ଟାଙ୍କି କରାଯାଇ ନାହିଁ। ତେଣୁ ବହୁତ କ୍ଷେତ୍ରରେ ଆମକୁ ପାଣିର ସମସ୍ୟା ମଧ୍ୟ କିଛି କ୍ଷେତ୍ରରେ ହେଲେ ମଧ୍ୟ ଆମେ ତାକୁ ସମସ୍ୟା ସମାଧାନ କରୁଛୁ। ଆମେ ସେ ବାବଦରେ ଉପରସ୍ଥ ଅଧିକାରୀଙ୍କୁ ଓଭରହେଡ଼୍ ଟାଙ୍କି ପାଇଁ ନିବେଦନ କରିଛୁ ଏବଂ ସେ କହିଛନ୍ତି ଯେ ଏଇ ନିକଟରେ ଓଭରହେଡ଼୍ ଟାଙ୍କି ନିର୍ମାଣ କରାଯିବ। ଆଉ ଯେଉଁ ସମସ୍ୟା ରହିଛି, ମୁଖ୍ୟ ସମସ୍ୟା ଗୋଟିଏ ଆମର ଭେଟେନାରୀ ପଶୁ ଡାକ୍ତରଖାନା ନାହିଁ। ଆମେ ସେ ବାବଦରେ ସରକାରଙ୍କୁ ଅବଗତ କରାଇଛୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଛୁ। ଆଉ ପିଲାମାନଙ୍କ ଖେଳିବା ପାଇଁ ଏକ ମିନି ଷ୍ଟାଡ଼ିୟମର ଆବଶ୍ୟକତା ରହିଛି। ସେଥିପାଇଁ ଆମର ଜାଗା ହୋଇପାରୁନାହିଁ। ତେଣୁ ଆମେ ଦେଖୁଛୁ, ତହସିଲଦାରଙ୍କୁ ଜଣେଇଛୁ, ଯଦି ଜାଗା ଆମକୁ କେଉଁଠି ଦିଆଯାଏ ତାହେଲେ ଆମେ ଏକ ମିନି ଷ୍ଟାଡ଼ିୟମ ନିର୍ମାଣ କରିବୁ। ଏହିସବୁ ପଞ୍ଚାୟତର ଉନ୍ନତି କାମ ହେଇଛି। ଆଉ ଗୋପାଳପୁର ଆମର ଗୋଟିଏ ମାତ୍ର ହାଇସ୍କୁଲ ବଟମଙ୍ଗଳା ବିଦ୍ୟାପୀଠ, ସେଥିରେ ଆମେ ଏକ ରାମସା ବିଲ୍ଡିଂ ନିର୍ମାଣ କରାଯାଇଛି ଏବଂ ତା'ର ଚତୁଃପାର୍ଶ୍ୱ ବାଉଣ୍ଡ୍ରି ୱାଲ୍ ମଧ୍ୟ କରାଯାଇଛି। ସ୍କୁଲର ଆନୁଷଙ୍ଗିକ ଏବେ ଢଳେଇ କାମ ଭିତର କରାଯାଇଛି। ଆଉ ଯାହା କାମ ଅଛି ଆମେ ତାକୁ କରିବୁ। ନୂତନ ଭାବେ ପଞ୍ଚାୟତ ଘରଟି 1999 ବାତ୍ୟାରେ ଭାଙ୍ଗି ଯାଇଥିଲେ ଥିଲା, ତାକୁ ଆମେ ଏବେ ନିର୍ମାଣ କରୁଛୁ, ସରିବା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ କଲ୍ୟାଣୀ ମଣ୍ଡପ ମଧ୍ୟ ଆମର କାମ ଅଗ୍ରଗତି କରୁଛି। ଏଇସବୁ ଜିନିଷ ଏ ପଞ୍ଚାୟତରେ ଏବେ କାମ କରାଯାଇଛି ଏ 5 ବର୍ଷ ଭିତରେ। ଏଇ ବାବଦରେ ଆମେ ଏତିକି ମୁଁ କହୁଛି। ଆଉ
ମୋ ନାଁ ରଶ୍ମିରଞ୍ଜନ ଦାସ, ଗୋପାଳପୁର ଗ୍ରାମ ପଞ୍ଚାୟତ। କେତେଉନ୍ନତଆମପଞ୍ଚାୟତ, ଏ ଯେଉଁ ପ୍ରଶ୍ନଟି, ସେଇଟା ସାଧାରଣ ଲୋକଙ୍କ ମାନଙ୍କୁ ଯାଇ ପଚାରିଲେ ସେମାନେ କହିବେ ଯେ କେତେଉନ୍ନତଆମପଞ୍ଚାୟତ। ଆମ ପଞ୍ଚାୟତ 1992 ମସିହାରେ ହେଲା, କିନ୍ତୁ ଦୀର୍ଘ 30 ବର୍ଷ ଭିତରେ ସେଇଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ କିଛି ହେଇନାହିଁ। ଆପଣ ଯଦି ରାସ୍ତାରେ ଏଇଠି ଜୟସିଂହପୁରରେ ଗୋଟେ ରାସ୍ତା ଅଛି, ଯିବେ ଫୋର୍ ହ୍ୱିଲର୍ ନେଇକି ଆପଣ ଯାଇପାରିବେନି, ଏଠି ତିନି ତିନି ଥର ଢଳେଇ ରାସ୍ତା ତାପରେ ପ୍ୟାଚ୍ ହେଇସାରିଲାଣି। ଇଦ୍ରାକପୁରରେ ସେଇ ଅବସ୍ଥା। ସେଠି ଗୋଟେ ବାଙ୍କମୁଣ୍ଡ ପାଖରେ ଆପଣ ଯିବେ, ଇଦ୍ରାକପୁର ଗୋପାଳପୁର ବାଙ୍କମୁଣ୍ଡ ପାଖରେ, ସେଠି ମଧ୍ୟ ତିନି ତିନି ଥର ଢଳେଇ ରାସ୍ତା ହେଲାଣି, ପ୍ୟାଚ୍ ଉପରେ ପ୍ୟାଚ୍ ପଡ଼ୁଛି, ସବୁ ଫାଟିକି ମେଲା ହେଇ ପଡ଼ୁଛି। କଲ୍ୟାଣ ମଣ୍ଡପ, ଗୋଟେ କଲ୍ୟାଣ ମଣ୍ଡପ କାମ ହେଇଛି, ତାପରେ ଲୋକାୟୁକ୍ତରେ ଆମେ ଅଭିଯୋଗ କରିଛୁ, ସେଇଟା ଗୋଟେ ଭିଜିଲାନ୍ସ ଇନକ୍ୱାରି ହେବାର ଏବେ ମଧ୍ୟ ଅଛି। ଯେତିକି ସଂଖ୍ୟକ ରଡ଼୍ ଦିଆହେବା କଥା ଆଉ ପିଲାର ହେବା କଥା ଆଉ ଯେଉଁ ତାର ବେସ୍ ହେବା କଥା, ସେସବୁ ନାହିଁ। କେବଳ ପିସି ଆଦାୟ କରିବା, ଏଇ ବିଗତ 5 ବର୍ଷ 10 ବର୍ଷ ଭିତରେ କେବଳ ଗୋପାଳପୁର ପଞ୍ଚାୟତରେ କେବଳ ପିସି ଆଦାୟ କରିବାଟା ଗୋଟେ ମାନେ ଗୋଟେ ହେଇଯାଇଛି ନିଶା ଆଉ ପେସା। ସରପଞ୍ଚ ଯେଉଁମାନେ ରହିଛନ୍ତି ବିଗତ ଦିନମାନଙ୍କରେ ଘର ନ କରିକିରି ଲୋକ ବିଲ୍ ପାଇଛନ୍ତି, ଆଉ ଏଠାକାର ସରପଞ୍ଚ ଆଉ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ 30,000 40,000 ଲେଖାଁ ପିସି ଦେଇଛନ୍ତି। ସମସ୍ୟା ଅନେକ ରହିଛି। ପାଣି ଟାଙ୍କି ଯେଉଁ RWSS ମାଧ୍ୟମରେ ଆମର ପାନୀୟ ଜଳ ପ୍ରକଳ୍ପ ହେଇଛି, ଆପଣ ଦେଖିବେ ବାଟରେ ପାଣି ତାର ନାଳକୁ ବୋହି ବୋହି ଯାଉଥିବ। ସାଧାରଣ ଲୋକଙ୍କ କାମରେ କିଛି ପାଣି ଲାଗୁନାହିଁ, କାରଣ ଏଠି ପ୍ରାୟ ଆମର ସମସ୍ତଙ୍କ ଘରେ ଟ୍ୟୁବୱେଲ୍ ଅଛି, କିନ୍ତୁ କେବଳ ଗୋଟେ ଲୋକ ଦେଖାଣିଆ ଭାବେ ଏଇଟା କରାହେଇଛି। ଯେଉଁ ଜାଗାରେ ହେବା କଥା, ଯେଉଁଠି ଅସୁବିଧା ଅଛି, କେତେକ ଜାଗାରେ ଅସୁବିଧା ଅଛି, ସେ ଜାଗାରେ ପାଣି ଯାଇ ପହଞ୍ଚି ପାରୁନି। ଆଉ ଖେଳ ପଡ଼ିଆ ଗୋଟେ ସମସ୍ୟା। ଖେଳ ପଡ଼ିଆ ନାହିଁ, କିନ୍ତୁ ଖେଳ ପଡ଼ିଆ ନାଁରେ ବିଲ୍ ହେଇ ହେଇ ଚାଲିଛି। ଯେଉଁଠି ଗୋଟେ ଦଣ୍ଡା, ଶାରଳ ଦଣ୍ଡା ଅଛି, ସେଠି ଖେଳ ପଡ଼ିଆ ପାଇଁ କିଛି ଜମି ସଂରକ୍ଷଣ ଅଛି, କିନ୍ତୁ ସେଇଟା ଗୋଟେ ଖେଳ ପଡ଼ିଆ ହେଲା ଭଳିଆ ଅବସ୍ଥାର ଜମି ନାହିଁ, କିନ୍ତୁ ସେଠି ଫଲ୍ସ ବିଲ୍ ହେଇକିରି ଖେଳ ପଡ଼ିଆ ନାଁରେ NRGSରେ ଆଉ ଅନ୍ୟାନ୍ୟ ଯୋଜନାରେ ଯାଇଛି। NRGS ମଧ୍ୟ ଅନେକ ଦୁର୍ନୀତି ହେଇଛି, ଯେଉଁଥିରେ କି ରିକଭରି ପର୍ଯ୍ୟନ୍ତ କଥା ଯାଇଛି, ଆଉ ବିଗତ ଦିନରେ ଏଇଟା ମିଡ଼ିଆରେ ମଧ୍ୟ ଆସିଥିଲା। ସାଧାରଣ ଲୋକମାନେ ଏଗୁଡ଼ା ସବୁ ଭଲ ଭାବେ ଜାଣିଛନ୍ତି। ତେଣୁକରି ନିର୍ଦ୍ଦିଷ୍ଟ କେତେଜଣ ଲୋକ ଉପକୃତକୁ ଛାଡ଼ିଲେ ପଞ୍ଚାୟତର ବିଗତ ଦଶନ୍ଧି ଭିତରେ ପଞ୍ଚାୟତର ସେଭଳି କିଛି ଉନ୍ନତି ହେଇନି।
ମୋ ନାଁ କମଳଲୋଚନ ବିଶ୍ୱାଳ, ବାପାଙ୍କ ନାଁ କେଳୁ ବିଶ୍ୱାଳ, ଗ୍ରାମ ପୁଟିଙ୍ଗ, ଗୋପାଳପୁର ଗ୍ରାମ ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ। ଆମ ପଞ୍ଚାୟତ ଏକ ଅବହେଳିତ ପଞ୍ଚାୟତ। ଏହି ପଞ୍ଚାୟତରେ ପାଣିର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ତା ସହିତ ବିଜୁଳିର ସମସ୍ୟା ଅଛି ଏବଂ ଯେଉଁ ଏଇ ଅଞ୍ଚଳରେ ବହୁତ BPL ପରିବାର ଏଠି ମଧ୍ୟ ରହୁଛନ୍ତି, ଯେଉଁମାନେ କି ସେମାନେ ପ୍ରକୃତରେ ଇନ୍ଦିରା ଆବାସ ପାଇପାରୁନାହାନ୍ତି। ଯେଉଁମାନଙ୍କର ଦୁଇ ମହଲା କୋଠା ଅଛି, ମାହଲା କୋଠା ଅଛି କି ଚାକିରି କରିଛନ୍ତି, ସେଇମାନଙ୍କୁ ହିଁ ଇନ୍ଦିରା ଆବାସ ଦିଆଯାଉଛି। ଏଠି ଏଇଭଳି ଅବ୍ୟବସ୍ଥା ଭିତରେ ସରକାରଙ୍କର ଯେଉଁମାନେ ରହିଲେ କର୍ମଚାରୀ, ସେମାନେ ଅର୍ଥ ତୋଷାରପାତ କରୁଛନ୍ତି। NRGS କାମରେ ବି ଅର୍ଥ ତୋଷାରପାତ ହେଇଛି। ଏଠି ମଧ୍ୟ ସ୍କୁଲର ଯେଉଁ ଶିକ୍ଷକମାନେ ଅଛନ୍ତି, ସଠିକ୍ ଭାବରେ ପିଲାଙ୍କୁ ପାଠ ପଢ଼ାଉନାହାନ୍ତି କି ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଏଠି ଏ ପଞ୍ଚାୟତର ବହୁବିଧ ସମସ୍ୟା ରହିଛି, ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କର ଆମ ପଞ୍ଚାୟତର ପୁଟିଂ ଠାରୁ ଗୋପାଳପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା, ସାରଳ ମଧ୍ୟ ଦେଇ ଯେଉଁ ରାସ୍ତା, ସେ ରାସ୍ତା ଆଜି ପର୍ଯ୍ୟନ୍ତ ମଧ୍ୟ କଂକ୍ରିଟ ଢଳେଇ ହେଇପାରିନି। ସେଇଟା ହେଉଛି ଗୋଟେ ଆମର ଚାରିଟା ଗାଁର ଆପ୍ରୋଚ୍ ରାସ୍ତା, ଯେଉଁ ରାସ୍ତାକୁ ମେନ୍ ରାସ୍ତା, ଯେଉଁ ରାସ୍ତା ଦେଇ ଆମେ ପଞ୍ଚାୟତ ଅଫିସ୍ ଯିବୁ। ସେଠି ସ୍କୁଲ ଅଛି, ସେ ସ୍କୁଲକୁ ଯିବୁ। ସେଠି RI office ଅଛି, RI ଅଫିସକି ଯିବୁ। ସେଠି ସବ୍ ସେଣ୍ଟର ଅଛି, ହେଲ୍ଥ ସବ୍ ସେଣ୍ଟର, ସେ ସବ୍ ସେଣ୍ଟରକୁ ଯିବୁ। କିନ୍ତୁ ସେସବୁ ସମସ୍ୟା ଏ ଆମର ସ୍ଥାନୀୟ ସରପଞ୍ଚ କିଛି କଲେ ନାହିଁ। ଯେହେତୁ ଜଣେ ଲେଡ଼ିଜ୍ ସରପଞ୍ଚ ଅଛନ୍ତି, ସେ ସରପଞ୍ଚଙ୍କର ଜଣେ ନୋମିନି, ଜଣେ ଏଜେଣ୍ଟ, ସେ ପଞ୍ଚାୟତରେ କାମ କରୁଛନ୍ତି। ତେଣୁ ଆମେମାନେ ଗରିବ ଅବହେଳିତ ଲୋକ, ଆମମାନଙ୍କ ପ୍ରତି ଅନ୍ୟାୟ ହେଉଛି। ତେଣୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣ ଏ ପଞ୍ଚାୟତରେ ଯେଉଁ ଅବହେଳା ହେଇ ଅଛି, ଏ ପଞ୍ଚାୟତର ଲୋକମାନଙ୍କର ଆର୍ଥିକ ଆଉ ସାମାଜିକ ଅବସ୍ଥାର ଉନ୍ନତି ପାଇଁ ଯଦି ସରକାର ପଦକ୍ଷେପ ନିଅନ୍ତେ, ବହୁତ ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି। ଏଥିପାଇଁ ସରକାର ବିହିତ ପଦକ୍ଷେପ ନେବେ ଏବଂ ଯେଉଁମାନେ ତୋଷାମତକାରୀ, ଯେଉଁମାନେ ଅର୍ଥ ତୋଷାରପାତ କରୁଛନ୍ତି, ସେମାନଙ୍କୁ କଡ଼ା ପରୀକ୍ଷା କରାଯାଉ ଏବଂ ସେମାନଙ୍କୁ ବିଭିନ୍ନ ଶାସ୍ତି ଦିଆଯାଉ। ଯେଉଁ ସରକାରୀ ଦଣ୍ଡବିଧି ବିଧାନ ଅନୁସାରେ ସେମାନେ ଯଦି ପାଆନ୍ତି, ଶାସ୍ତି ପାଆନ୍ତି, ତାହେଲେ ଆମେମାନେ ମଧ୍ୟ ଅନୁଭବ କରିବୁ ଯେ ସରକାର ଠିକ୍ ଚାଲୁଛି। ତେଣୁ ମୁଁ ଏତିକି କହୁଛି, ଧନ୍ୟବାଦ।
ଏଠି ବାରମ୍ବାର ଏମିତି ଆମେ ଦୀର୍ଘ ବର୍ଷ ଧରି କହି ଆସୁଛୁ ଏବଂ ଅଭିଯୋଗ କରି ଆସୁଛୁ, କିନ୍ତୁ ଆମର ଯେଉଁ ରାସ୍ତା, ନାଳବନ୍ଧ ରାସ୍ତା, 10 ନମ୍ବର କେନାଲ, ସେଇଟା ଅରଣ ପାଖରୁ କୀର୍ତ୍ତନପୁର ପାଖରୁ, କୀର୍ତ୍ତନପୁର ପାଖରୁ ବେଗୁନିଆ ଏ ରାସ୍ତାଟା ପାଇଁ ଅତୀତରେ ଅନେକ ସଂଗ୍ରାମ ଚାଲିଛି। ଏମିତିକି ଗତ ନିର୍ବାଚନରେ ମଧ୍ୟ ଭୋଟ ପ୍ରତ୍ୟାଖ୍ୟାନ ବର୍ଜନ କରିଥିଲୁ ସମସ୍ତେ। ପ୍ରାୟ 4 ଖଣ୍ଡ 5 ଖଣ୍ଡ ୱାର୍ଡ଼ର ଲୋକମାନେ ଭୋଟ ବର୍ଜନ କରିଥିଲୁ। ତଥାପି ଏପର୍ଯ୍ୟନ୍ତ ଫଳ କିଛି ମିଳିପାରିଲା ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଅଭିଯୋଗ କରିବୁ ଯେ ଏଇଭଳି ଭାବରେ ଦୁର୍ଦିନରେ କେତେ ଦିନ ସେ ଆଉ ଆମକୁ ରଖିବେ। ଏଇ ଯେଉଁ ପଞ୍ଚାୟତ ବିରିତୋଳ ପଞ୍ଚାୟତର କିଛି ଗ୍ରାମ ଏବଂ ଗୋପାଳପୁର ପଞ୍ଚାୟତର ପ୍ରାୟ 3ଟି 4ଟି ଗ୍ରାମ ପ୍ରଭାବିତ ହେଉଛନ୍ତି, ଯେଉଁମାନଙ୍କ ପିଲା ପାଠ ପଢ଼ିବାକୁ ଠିକ୍ସେ ଆସିପାରୁନାହାନ୍ତି, ରାସ୍ତା ନାହିଁ, ଏବଂ ବିଦ୍ୟାଳୟ ପାଖକୁ ଆସିବା ପାଇଁ ମଧ୍ୟ ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ପାଖ ଲହଣ ଆଉ ବେଗୁନିଆ, ନାଇଁ କୋରକର, ଲହଣ କୋରକର ପିଲା ବି ଏଠିକି ଆସୁଥିଲେ, ସେମାନେ ଆଦୌ ଆସିପାରୁନାହାନ୍ତି ବର୍ତ୍ତମାନ ଏଇ ରାସ୍ତା ଅସୁବିଧା ପାଇଁ। ଏବଂ ଆମେ ଅନ୍ୟ ଯାହା କିଛି ସମସ୍ୟା ଥିଲେ ମଧ୍ୟ ଆମେ ସରକାରଙ୍କ ତୁରନ୍ତ ଦୃଷ୍ଟି ଆକର୍ଷଣ କରୁଛୁ, ଆମକୁ ରାସ୍ତା ଯଥାଶୀଘ୍ର ରାସ୍ତା କରନ୍ତୁ, ଏଠି ସ୍ଥାୟୀ ପିଚୁ ରାସ୍ତା। ଏ କେନାଲ ବନ୍ଧକୁ ଦୀର୍ଘ 30 ବର୍ଷର ଆମର ଯେଉଁ ପ୍ରତୀକ୍ଷାର ଅନ୍ତ ଘଟୁ, ଆମେ ସରକାରଙ୍କ ପାଖରେ କେବଳ ଏଇଆ ନିବେଦନ।